ବରେଣ୍ୟ ଗୁଣୀ ଜ୍ଞାନୀ ବିଶାରଦ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ। ପ୍ରଭୁଙ୍କର ପାଦ କଞ୍ଜକୁ ଲକ୍ଷ୍ୟ କରି ଆଜ୍ଞା ଭକ୍ତ କହୁଛି, ହେ ପ୍ରଭୁ, ହେ ଜଗତ ଜୀବନ ଦୟାଳୁ ପୁରୁଷ ହରି, ଆଜି ଭକ୍ତ ସଭାରେ ବିଦ୍ୟମାନ ହରି, ହେ ପ୍ରଭୁ ମୋର ବୈକୁଣ୍ଠ ବିହାରୀ ନାରାୟଣ ଆଜି ଦୁଃଖ ସମୟରେ ପ୍ରଭୁ ମୋର ଆତ୍ମା ଧନ ଆତ୍ମକରଣ କର।
ନାରାୟଣ,
ତେଣୁ ପ୍ରଭୁଙ୍କ ପାଦ କଞ୍ଜକୁ ଲକ୍ଷ୍ୟ କରି ଭକ୍ତ କହିଲା, କହିଲେ ପ୍ରଭୁ, ଏଥିରୁ କିପରି ଉଦ୍ଧାର ହେଇପାରିବି?
କଣ? ହଁ।
ଭାଇ, ଆପଣମାନଙ୍କର ଗୋଟିଏ ଆଜ୍ଞା ପଦ ଲେଖିଲେ ଆପଣମାନଙ୍କର ଅର୍ଜୁନ ଚରଣ ବାରିକ।
କଣ କହିଲେ?
ଆଜ୍ଞା କହିଲେ କଣ? କହିଲା, ଏହା ଶୁଣିନୁ
ଏହା ଶୁଣିନ
ଶୁଣିନୁ
ଏହା ଶୁଣିନ।
ବୃଦ୍ଧି କରିବି ବୃଦ୍ଧି ଦିଅ ଚକ୍ରଧର।
ଜଗନ୍ନାଥ।
ମହାଶୟଙ୍କର ଆଶୀର୍ବାଦ ପ୍ରଦାନ କରି 50 ବର୍ଷ ପରମାୟୁ ବୃଦ୍ଧି କରି ସପରିବାର ମଙ୍ଗଳ ବିଧାନ କରି ସେଇ ପୂର୍ବତନ ବିଧାୟକ
ଆଚ୍ଛା।
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ମହାଶୟଙ୍କର 50 ବର୍ଷ କର୍ମ ବୃଦ୍ଧି କରି ତାଙ୍କର ଚଲା ପଥରେ କୃଷ୍ଣ ବୃଷ୍ଟି କରନ୍ତୁ ସେହି ପ୍ରଭୁ ମୋର ପରମ ବ୍ରହ୍ମ ସର୍ବକଳାନନ୍ଦ ଏକ ବାର।
କାଳିଆରେ ତୋର ପାଦେ ଏହି ଜଣାଣ। ଅମନି ବାବୁ, ଭକ୍ତ ପୁଅ ଗରୁଡ଼ ସ୍ତମ୍ଭ ତଳେ ଠିଆ ହୋଇ ହସ୍ତପଦ ଯୋଡ଼ି ପ୍ରଭୁଙ୍କୁ ନିବେଦନ କରୁଛି, ହେ ଜଗନ୍ନାଥ, ତୁମ ପାଦେ ମୁଁ ଶରଣ ପଶୁଛି।
ଆଚ୍ଛା। ହଁ।
କାଳିଆରେ ତୋର ପାଦେ ଏହି ଜଣାଣ, ତୋ ଲାଗି କାଳିଆ ମୋର, ତୋ ଲାଗି କାଳିଆ ମୋର ଯାଉ ଜୀବନ। କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର, କାଳିଆରେ ତୋର ପାଦେ ଏହି ଜଣାଣ,
କାଳିଆରେ ତୋ ପାଦେ ଏହି ଜଣାଣ।
ଲାଗି କାଳିଆ ମୋର,
କାଳିଆ ମୋର,
ଲାଗି କାଳିଆ ମୋର, ଲାଗି କାଳିଆ ମୋର ଯାଉ ଜୀବନ। କାଳିଆରେ
ସମାଜ ବିଦଗ୍ଧ ମଣ୍ଡଳୀ, ଯାହା ହେଉ ଆଜ୍ଞା, ଛୋଟ କଳାକାରଟି ଉତ୍ସାହିତ କରିବା ପାଇଁ ମୋର ସାହିତ୍ୟ କଳାପ୍ରେମୀ ଜନଜନାର୍ଦ୍ଦନ ତଥା ମୋର ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ମୋର ବିବେକୀ ମହୋଦୟ ମହାଶୟ, ସେଇ ଜିଲ୍ଲା ପରିଷଦ ବାବା ଆପଣମାନଙ୍କର ମହାଶୟ 101 ଭାରତୀୟ ମୁଦ୍ରା ଆଜ୍ଞା ପ୍ରଦାନ କରିଛନ୍ତି। ତେଣୁ ଯାହା ହେଉ, ଗାୟକମାନଙ୍କ ପାଖରେ ଆଜ୍ଞା ଦେବା ପାଇଁ ତ କିଛି ନାହିଁ।
ନା।
ହେଲେ ଗୋଟିଏ ଅନୁରୋଧ ଭାବ ପ୍ରଭୁଙ୍କ ପାଦ ପଞ୍ଚକୁ ଲକ୍ଷ୍ୟ କରି ପୁଣି ପଦେ ଆଜ୍ଞା ଭକ୍ତ କହିବା ପାଇଁ ଯାଉଛି। କିପରି ଆଜ୍ଞା ଡାକୁଛନ୍ତି? ନୀଳକନ୍ଦର ନିବାସାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥାୟ ତେ ନମଃ। ସେଇ ନୀଳକନ୍ଦର ନିବାସୀ ସେଇ ପରମ ବ୍ରହ୍ମ, ଯିଏକି ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ବାହୁ ଦୁଇଟା ଆଜ୍ଞା ମେଲଇ ଦେଇଛନ୍ତି, ବାମ ଅଙ୍ଗରେ ଆଜ୍ଞା ଡାହାଣ ଅଙ୍ଗରେ ବିଜେ କରିଛନ୍ତି ଆଜ୍ଞା ପ୍ରଭୁ ମୋର ବଳଦେବ ସୁଭଦ୍ରା ଠାକୁରାଣୀ। ତେଣୁ ସେହି ପ୍ରଭୁ ମୋର ପରମ ବ୍ରହ୍ମ ଏଠାରେ ବିରାଜମାନ କରି ସେହି ମହାଶୟଙ୍କର ମଙ୍ଗଳ ବିଧାନ କରନ୍ତୁ ସର୍ବବଲାନନ୍ଦ ଏକ ବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଯାହା ହେଉ ବାପା ମୋର ସୁବିଜ୍ଞାନୀ ସଜ୍ଜନ ମଣ୍ଡଳୀ, ନା କଥା ଥିଲେ କେଉଁଠି ଆପଣ ମାନଙ୍କର ରାଜା ଆଜ୍ଞା ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ, ଇଏ ଦୁଃଖ।
ଆଉ କଣ ନ ଜାଣିକି କରୁଛି।
ଜନ୍ମ ଭିତରେ ସଦା ସର୍ବଦା ପ୍ରାର୍ଥନା କରୁଥିଲି, ସଦା ସର୍ବଦା ଦାନ କରୁଥିଲି। ଆଜି ଏଇ ଦାନର ଫଳ କଣ ୟା?
ଏଇଆ।
ତେଣୁ ଆଜ୍ଞା, ଆପଣ ମାନଙ୍କର ରାଜା କହୁଛନ୍ତି କଣ?
କଣ?
କହିଲା, ଶୁଣି ପବର।
ଏହା ଶୁଣିଲ
ପୁତ୍ର ନ ମରିଲେ ସତ୍ୟ ଭଗ୍ନ ହେବ ମୋର।
ଏହା ଶୁଣିଲ।
କି ବୁଦ୍ଧି କରିବି ବୁଦ୍ଧି ଦିଅ ଚକ୍ରଧର। କି ବୁଦ୍ଧି କରିବି ବୁଦ୍ଧି ଦିଅ ଚକ୍ରଧର। ବରେଣ୍ୟ ବାପା ମାନେ ମୋର ଲକ୍ଷ୍ୟ କରିବେ। ତେଣୁ ପ୍ରଭୁ ଆଜ୍ଞା ସଦା ସର୍ବଦା ଭକ୍ତର ପରୀକ୍ଷା କରିବା ପାଇଁ ଆସନ୍ତି। ତେଣୁ ଆଜ୍ଞା, ଯେତେବେଳେ ରାଜା କହିଦେଲେ, ପ୍ରଭୁ, ଆଉ ସହ୍ୟ କରିପାରିବି ନାହିଁ।
ନା ନା ନା।
ଆଜ୍ଞା, ଗୋଟିଏ ବୋଲି ପୁଅ, ଯିଏକି ରାଜା ରାଣୀ ଅତି ସ୍ନେହରେ ପାଳିଛନ୍ତି, ଆଜ୍ଞା, ସେହି ପୁତ୍ରକୁ ପାଳନ କରିବା ପାଇଁ ଯେ ଦୁଃଖ କଷ୍ଟ ଭୁଲି ଯାଇଛନ୍ତି। ତେଣୁ ଆଜ୍ଞା, ଯେତେବେଳେ ଆଜ୍ଞା ପୁଅଟିଏ ଦାନ ଦେବା ପାଇଁ ବାହାରିଛନ୍ତି, ରାଜା ଆଜ୍ଞା କହିଦେଉଛନ୍ତି, ପ୍ରଭୁ, ଏ ପୁଅଟିକୁ ଆଜି କିପରି ଛାଡ଼ିଦେବି?
କଣ? କେମିତି?
ଆଜ୍ଞା, ପୁଅଟିଏ କି ଝିଅଟିଏ ନଥିଲା ଆଜ୍ଞା ହେବ କଣ?
କଣ?
ଆପଣ ମାନଙ୍କର ଶାସ୍ତ୍ର ଆଜ୍ଞା କଣ କହୁଛି?
କଣ?
ଗୋଟିଏ ପଦ ଆଜ୍ଞା, ଗୋଟେ ଚାଣକ୍ୟ ଶ୍ଲୋକ ଲେଖିଲେ ମନରେ।
କଣ?
ଇଏ କଲେ କଣ?
କଣ?
କହିଲେ, ଧନ ରତ୍ନ କୋଠା ବାଡି ଯାହା ଥାଉ ନା କାହିଁକି, କହିଲେ, ଯଦି ପୁଅଟିଏ ନାହିଁ କି ଝିଅଟିଏ ନାହିଁ, ତେବେ କିଛି ବି ଶାନ୍ତ ନାହିଁ।
ନା ନା। ପୁଅଟିଏ ଝିଅଟିଏ ନଥିଲେ ଜୀବନ ଅଶାନ୍ତି।
ମନରେ।
ହଁ।
ତେଣୁକରି ଆପଣ ମାନଙ୍କର ରାଜା ରାଣୀ ଆଜ୍ଞା କାନ୍ଦୁଛନ୍ତି।
କଣ?
କହିଲେ, ମୋ ପୁଅକୁ ମୁଁ ଛାଡି ପାରିବି ନାହିଁ।
ନା ନା।
ଆପଣ ମାନଙ୍କର ଟୀକା ଗୋବିନ୍ଦଚନ୍ଦ୍ର ଆଜ୍ଞା ଗୋଟିଏ ପଦ କହିଲେ।
କଣ କହିଲେ?
ମନରେ। କହିଲା, ପୁତ୍ରିକ ନାରୀ ଇଏ ସ୍ନେହରକୁ ଗଲେ ଇଏ ତୁଠ ନିର୍ମଳ ହୋଇ। ଅପୁତ୍ରିକ ନାରୀ ସ୍ନାହାନ ଗଲେ ତୁଠ ନିର୍ମଳ ନୁହଁ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ। ଅପୁତ୍ରିକ ନାରୀ ମୁଖ ଚାହିଁଗଲେ କାମନା ସିଦ୍ଧ ନୁହଁ।
ନା।
ଅପୁତ୍ରିକ ନାରୀ ଯେ ଡାଳ ଧରିଲେ ସେ ଡାଳ ଛିଡ଼ି ପଡ଼େ।
ଠିକ କଥା।
ତେଣୁ ଶାସ୍ତ୍ର କହିଲା କଣ?
କଣ?
ଅଷ୍ଟଅଳଙ୍କାର ନାଇଁ ଥାଉ, ଏ ମନ ଲାଖି ପତ୍ନୀ ପାଇଥାଉ।
ଆରେ ମନ
ଆଉ କି ଲାଭ ସେଥିରେ ପୁଅ ଝିଅ ବିନା, ସୁନା ରୂପା କୋଠା ବାଡ଼ି ଥାଉ। କହିଲା, ସୁନା ରୂପା କୋଠା ବାଡ଼ି ଥାଉ ନା କାହିଁକି, ରାଜାଙ୍କ କୋଳରେ ଯଦି ପୁଅଟିଏ ନଥିବ, ତାହେଲେ ଅପୁତ୍ରିକ ହୋଇଯିବେ। ତେଣୁ ଧନ ଲକ୍ଷ୍ୟ କରି ମୋର ସୁଧୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ରାଜା ଆଜ୍ଞା କହୁଛନ୍ତି, କହିଲେ, ଯଦି ସେ ବିପ୍ରବର ତାଙ୍କର ନିଷ୍ପତ୍ତି ବଦଳେଇ ଦିଅନ୍ତୁ।
କଣ?
ତେବେ ରାଜା ଯାଇ କହିଲେ ବିପ୍ରବରଙ୍କୁ।
କଣ କହିଲେ?
ମନରେ। କହିଲେ, ମତ ମନେ ହେ ବିଚାରିଲେ, ଇଏ ଶୁଣ ହେ ବ୍ରାହ୍ମଣ ବୋଇଲେ।
ଶୁଣ ହେ ବ୍ରାହ୍ମଣ କୁଳେ, ଶୁଣ ହେ ବ୍ରାହ୍ମଣ କୁଳେ।
ତୁମେ ତ ବିପ୍ର କୁଳେ ଜାତ, ଯେ ମୁହିଁ ତ କ୍ଷତ୍ରିୟ ସମ୍ଭୂତ।
ଆରେ ମୁହିଁ ତ କ୍ଷତ୍ରିୟ ସମ୍ଭୂତ, ମୁହିଁ ତ କ୍ଷତ୍ରିୟ ସମ୍ଭୂତ।
କିପରି ମୋ ପାଖେ ଭୁଞ୍ଜିବ, ଯେ ତୁମର ଜାତି ନଷ୍ଟ ହେବ।
ଆରେ ତୁମର ଜାତି ନଷ୍ଟ ହେବ, ତୁମର ଜାତି ନଷ୍ଟ ହେବ।
ବାପା ଲକ୍ଷ୍ୟ କରିବେ।
ହଁ।
ଆପଣମାନଙ୍କର ରାଜା କହିଲେ, ବିପ୍ରବର, ତୁମେ ତ ବ୍ରାହ୍ମଣ କୂଳରେ ଜାତ, ମୁଁ ତ କ୍ଷତ୍ରିୟ କୂଳରେ ଜାତ, ହେଲେ ମୋ ଘରେ କିପରି ଭୋଜନ କରିବେ?
ଆହା। ବେଶ। ହଁ ହଁ ହଁ
ତୁମର ଜାତି ନଷ୍ଟ ହେବନି?
ମୋ ଘରେ ଆପଣ ଭୋଜନ କଲେ ଆପଣଙ୍କର ଜାତିଆ ନଷ୍ଟ ହେଇଯିବ। ଆଉ
ତେଣୁ ପଣ୍ଡିତ ବରେଣ୍ୟ ସୁଧୀ ଜ୍ଞାନୀ ସଜ୍ଜନ ବିପ୍ରବର କହିଲେ, ରାଜା, ସତ୍ୟ ସତ୍ୟ ଥିବାର ସତ୍ୟ କରିଛ,
ହଁ। ହଁ। ଏଇ
ସତ୍ୟ ଭଗ୍ନ କରିବ ନାହିଁ।
ନା।
ତେଣୁ ଆପଣମାନଙ୍କର ଚାଣକ୍ୟ ଆଜ୍ଞା ଗୋଟିଏ ପଦ କହିଲେ।
କଣ କହିଲେ?
କହିଲା, ସତ୍ୟ ସାର ମହିପତି, ସତ୍ୟ ହିଁ ପରମ ତପ, ସତ୍ୟ ବାତ ମିତ୍ର ଦ୍ରୋହୀ, ସେ ନର ବିଶ୍ୱାସଘାତକ। ଲକ୍ଷ୍ୟ କରିବେ ବାପା ମାନେ ମୋର, ଯେଉଁ ଲୋକ ସତ୍ୟ କରିଛି ତେବେ ସତ୍ୟ ଭଗ୍ନ କରିବ ନାହିଁ।
ହଁ। ନାଇଁ ନାଇଁ।
ତେଣୁ ଆପଣମାନଙ୍କର ରାଜା ଆଜ୍ଞା ସତ୍ୟ ଭଗ୍ନ କରିପାରିବେ ନାହିଁ।
ନା।
ଏ କଥା ମନେ ମନେ ବିଚାରି ଆଜ୍ଞା ରାଜା ଗଲେ ରାଣୀଙ୍କ ପାଖକୁ।
ହଁ।
ଆଜ୍ଞା ରାଣୀଙ୍କ ନିକଟରେ ପହଞ୍ଚି ଗଲେ। ରାଣୀକି ଆଜ୍ଞା କହିଲେ କଣ?
କଣ କହିଲେ?
ଧନରେ, ତେଣୁ ରାଣୀ ଆପଣମାନଙ୍କର କିପରି?
କିପରି?
ଗୋଟିଏ ପଦ ଆଜ୍ଞା ଆଣିବା।
ଆଣ।
ଆପଣମାନଙ୍କର ଯଦୁମଣି ମହାପାତ୍ର ବହି ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମହାପାତ୍ର ଆଚ୍ଛା ଆଚ୍ଛା।
ଗୋଟିଏ ପଦ ଆଜ୍ଞା କଣ କହିଲେ?
କଣ କହିଲେ?
କହିଲା, କ୍ଷୀରସାଗର ଉଦର ଆଦରିଛି ନବମୋଦିର ଜ୍ୟୋତି ସଙ୍ଗ।
ଆରେ ନବ ମୋଦିର ଜ୍ୟୋତି ସଙ୍ଗରେ ଭଲା, ନବ ମୋଦିର ଜ୍ୟୋତି
ତେବେ ଚଣ୍ଡୀ
ଆରେ ଚଣ୍ଡୀ
ଧବଳେ ମିଶିଛି।
ଭବ
ତେବେ ଉଦ୍ଧବ
ମିଶିଛି।
ଗୌରାଙ୍ଗ। ଆସେ ରାମ ତେବେ ମିଳିବା ନାହିଁ ସଂସାର।
ଆରେ
ଧନରେ ଲକ୍ଷ୍ୟ କରିବେ, ଇଏ ଆଜ୍ଞା କ୍ଷୀର ସାଗର ହେଉଛି ଶ୍ରେଷ୍ଠ।
ହଁ। ଶ୍ରେଷ୍ଠ।
ସାଗର ମଧ୍ୟରେ ଆଜ୍ଞା କ୍ଷୀର ସାଗର ଶ୍ରେଷ୍ଠ।
ହଁ।
ତେଣୁ କ୍ଷୀର ସାଗର ଏକ ଧବଳ ସାଗର।
ହଁ।
କ୍ଷୀର ସାଗର ଉଦର ଆଦରିଛି, ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ।
ହଁ। ହଁ। ସଙ୍ଗ।
ଧନରେ ଚଣ୍ଡୀ ଓ ଚଣ୍ଡୀ ନିଶି ବୋଲେ ପ୍ରଭୁ ହେଲେ ଶିବଶଙ୍କର।
ଓ। ହଁ। ଶଙ୍କର।
ଶିବଶଙ୍କର ମୁହଁ ଯେପରି ଆଜ୍ଞା ଧଳା, ସେହିପରି ଆଜ୍ଞା ଇଏ ପରି ନାୟିକାଟିର ମୁହଁଟି ଅତି ସୁନ୍ଦର, ଏପରି ହାସ୍ୟ ହାସ୍ୟ ମୁହଁ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି।
ହଁ। ଧଳା। ହଁ। ଆଚ୍ଛା।
ତେଣୁ ଆଜ୍ଞା ଇଏ ଆପଣମାନଙ୍କର ପଦ୍ମାବତୀ ହେଲେ କି ଆପଣମାନଙ୍କର ରାଜା, ରାଜାଙ୍କର ପତ୍ନୀ ହେଲେ ପଦ୍ମାବତୀ।
ରାଜା। ପଦ୍ମାବତୀ।
ଇଏ ପଦ୍ମାବତୀ ଅତି ସୁନ୍ଦର।
ହଁ।
ତେଣୁ ଇଏ ସୁନ୍ଦରୀ ନାୟିକାଟିଏ ଇଏ ରାଜା କଲେ କଣ?
ଏ କଣ କଲେ?
ପଦ୍ମାବତୀଙ୍କ ପାଖରେ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ଦେଖିଦେଲେ ଆଜ୍ଞା, ରାଣୀ ଆଜ୍ଞା ମନ ଖୁସିରେ ଥିଲେ, କିନ୍ତୁ ରାଜା ଯାଇ ଦୁଃଖଦ ଖବରଟି ଆଜ୍ଞା ଦେଇଦେଲେ।
ହଁ। ଥିଲେ। କଣ?
ସେତେବେଳେ ଆଜ୍ଞା କଲେ କଣ?
କଣ କଲେ?
ରାଣୀକି ଆଜ୍ଞା କହୁଛନ୍ତି, ରାଣୀ।
ହଁ।
ଖାଇବେ, ଖାଇବେ।
ଯେତେବେଳେ ଏ କଥା କହିଦେଲେ, ଆପଣ ମାନଙ୍କର ରାଣୀ ଆଜ୍ଞା କଣ କହୁଛନ୍ତି?
ହଁ ହଁ କଣ କହିଲେ?
କହିଲା, ଇଏ ରହିବ କି କେଉଁ ଇଏ କଥା କନେ ଶୁଣା କଥା କନେ ଶୁଣା
କଥା କନେ ଶୁଣା।
ତେବେ କାହୁଁ ଆସି ନିଷ୍ଠୁର ବ୍ରାହ୍ମଣ କରାଇ ଗେହ ମାଗିଲା। କହିଲେ, କାହୁଁ ଆସି ନିଷ୍ଠୁର ବ୍ରାହ୍ମଣ ଆଜି ସତ୍ୟ କରାଇ ମୋ ପୁଅର ଜୀବନ ମାଗିନେଲା। ତେଣୁ ସତ୍ୟ ଇଏ କଲେ ମୋର ପ୍ରାଣ ନାଥ। ଆଜି ହାରିବେ ପୁତର ମାଥ। ତେବେ ସେହି ମାଂସ ମୁହିଁ ରନ୍ଧନ କରି ପରସିବି ବିପ୍ର ସାଥ ହେ। ମା କହିଲା ଯେ ସମାସ 10 ଦିନ ଗର୍ଭରେ ଧରି ଯୋଉ ମା ଆଜ୍ଞା ପୁଅଟିଏ କି ଝିଅଟିଏ ଜନ୍ମ ଦେଇଛି, ଆଜ୍ଞା ସେହି ମା ଆଜ୍ଞା ପୁଅ ଝିଅକୁ କିପରି ଦାନ ଦେଇ ତାର ମାଂସ ରନ୍ଧନ କରି ଆଜ୍ଞା ଭୋଜନ କରିବେ? ଆଜ୍ଞା, ଯେତେବେଳେ ଏ କଥା ଶୁଣିଦେଲେ ଆପଣ ମାନଙ୍କର ରାଣୀ, ଆଜ୍ଞା ହୃଦୟଟାରେ ଫାଟି ଉଠିଲା। କହିଲା, ହରେ, କହିଲା, ଦଶ ଇଏ ମାସ 10 ଦିନ ଧରି ହେବି ଯେବେ ତାହାରି ଭଗାରୀ। ତେବେ ଅଙ୍ଗ ପ୍ରତିକନ କିପରି ସହିବ? ବିଷ ପ୍ରାଣ ଦେବୀ ହାରି ହେ। କହିଲା, ମୁଁ ଆଉ ପୁତ୍ରର ଇଏ ମରଣ ମୁହଁକୁ ଦେଖିପାରିବି ନାହିଁ। ଆଜି ବିଷ ଖାଇକି ପ୍ରାଣ ତ୍ୟାଗ କରିବି।
କରିବି, କରିବି।
କାହିଁକି?
କାହିଁକି?
କହିଲା, ମା, ଇଏ ଡାକ କନେ ନ